ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ପିଲାମାନେ, ଆଜି ତମମାନଙ୍କ ପାଇଁ ଦେଖ ୟୁନିଟ୍ 4ରୁ ମାନେ ଟପ୍ 24, ଅର୍ଥାତ୍ 24ଟି ଏମିତି ଟପ୍ ଟପ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି MCQ question, ଯେଉଁ କ୍ୱେଶ୍ଚନ୍ କି ପ୍ରତିଥର ତମମାନଙ୍କର ଏକ୍ଜାମରେ ଆସୁଛି। ଠିକ୍ ଅଛି। ତ ପିଲାମାନେ ଦେଖ, ଆଜି ଆମେ ଏଇ ପଲିଟିକାଲ ସାଇନ୍ସର ବା ରାଜନୀତି ବିଜ୍ଞାନର +2 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ଯେଉଁଟାକି 2024ରେ ତମମାନଙ୍କର ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି। ତେଣୁ ପିଲାମାନେ, ଏକ୍ଜାମ୍ ପୂର୍ବରୁ ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ବା ଟପ୍ 24 କ୍ୱେଶ୍ଚନ୍, MCQ question ଭଲ ଭାବରେ ଦେଖିନିଅ ପିଲାମାନେ। ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମର ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ପିଲାମାନେ, ଚାରୋଟି ଅପସନ୍ ଦିଆଯାଇଛି, ଧାରା 41, ଧାରା 51, ଧାରା 48, ଧାରା 52। ତ ଭଲ ଭାବରେ ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ଦେଖ, ଧାରା 51 ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଥିରେ କି ଆମର ବର୍ଣ୍ଣନା କରାଯାଇଛି ଭାରତର ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କୁହାଯାଇଛି? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଠିକ୍ ଅଛି। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ପିଲାମାନେ, ଏଇ ଚାରି ଜଣଙ୍କ ଭିତରୁ କିଏ ଏଇ ପଞ୍ଚଶୀଳ ନୀତିର ପ୍ରବକ୍ତା? ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ପିଲାମାନେ, ଆମର ଯେଉଁ ସାର୍କ ଗୋଟେ ସଂଗଠନ ରହିଛି, ସେଇ ସଂଗଠନରେ ବା ସାର୍କରେ କେଉଁ ରାଷ୍ଟ୍ରଟି ସଦସ୍ୟ ନୁହେଁ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଥାଇଲାଣ୍ଡ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ପିଲାମାନେ, ମାନେ ସୀମା ଭିତରେ କୌଣସି ମାନେ କଟକଣା ନାହିଁ। ତେଣୁ ପିଲାମାନେ, ପାକିସ୍ତାନ, ତୁମେମାନେ ତ ଜାଣିଛ, ପାକିସ୍ତାନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ଲାଗି ରହିଛି ଏବଂ କେତେ କଟକଣା ରହିଛି। ଚୀନରେ ମଧ୍ୟ ସେମିତି କେତେ କଟକଣା ରହିଛି। ନେପାଳ, ବାଂଲାଦେଶ। ତ ପିଲାମାନେ, ବାଂଲାଦେଶରେ ମଧ୍ୟ କଟକଣା ଲାଗିଛି, କିନ୍ତୁ ପିଲାମାନେ, ନେପାଳରେ କୌଣସି ବର୍ଡ଼ରରେ ରେଷ୍ଟ୍ରିକ୍ସନ୍ ନାହିଁ ପିଲାମାନେ। ଠିକ୍ ଅଛି। ତେଣୁ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ନେପାଳ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ଟୁ କ'ଣ ରହିଛି ଦେଖ। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ଦେଖ, କାଶ୍ମୀରକୁ ନେଇକି ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପାକିସ୍ତାନ। ତ ପିଲାମାନେ, ପାକିସ୍ତାନ, ଏଇ ଯେଉଁ କାଶ୍ମୀରକୁ ନେଇକି ଭାରତ ଏବଂ କେଉଁ ପଡ଼ୋଶୀ ଦେଶ ମଧ୍ୟରେ? ପାକିସ୍ତାନ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେବ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଛି? ଦେଖ, ତିବ୍ବତ ଅଞ୍ଚଳକୁ ନେଇକି ଚୀନ, ପାକିସ୍ତାନ, ଠିକ୍ ଅଛି, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ? ଚୀନ ହେବ ପିଲାମାନେ, ଚୀନ। ଦେଖ ପିଲାମାନେ, ତିବ୍ବତ ଅଞ୍ଚଳକୁ ନେଇକି ଆମର କ'ଣ ରହିଛି? ବିବାଦ ରହିଛି। ବର୍ତ୍ତମାନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ସିନ୍ଧୁ ନଦୀ ଜଳ ବଣ୍ଟନ କଥା ତ ତୁମେମାନେ ଜାଣିଥିବ। ତେଣୁ ସେଇ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ କେତେ ମସିହାରେ ପିଲାମାନେ? ଏଠି 1952, 1956, 1985, 1960। ତ ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, 1960 ମସିହାରେ ଏହାର ଯେଉଁ ଜଳବଣ୍ଟନ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ଏ କ୍ୱେଶ୍ଚନ୍ଟି very very most important question. 1962, 1965, 1967, 1970। ତ ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ଦେଖ, 1965 ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଥିରେ କି ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? 1962, 1965, 1966, 1970। ତ ପିଲାମାନେ ଦେଖ, ୟା ଭିତରୁ କ'ଣ ହେବ ୟାର ରାଇଟ୍ ଆନ୍ସର୍? ତ ପିଲାମାନେ ଦେଖ, 1966 ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଠାରେ କି ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1965, 1971, 1978, 1980। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ତ ପିଲାମାନେ ଦେଖ, 1971 ମସିହାରେ କ'ଣ ହେଇଥିଲା ନା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ ହିଁ ଆସିବ ପିଲାମାନେ, ଭଲ ଭାବରେ ଦେଖିନିଅ। ତେଣୁ 1970 ମସିହା, 1972, 1975, 1990। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? 1972 ମସିହା। ଠିକ୍ ଅଛି, 1972 ମସିହାରେ ସିମଲା ରାଜିନାମା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା 1972 ମସିହାରେ ହେଲା, କିନ୍ତୁ କାହା କାହା ମଧ୍ୟରେ? ଭାରତ ଚୀନ ନା ଭାରତ ବାଂଲାଦେଶ ନା ଭାରତ ଶ୍ରୀଲଙ୍କା ନା ଭାରତ ପାକିସ୍ତାନ? ତ ପିଲାମାନେ, ଅବଭିୟସଲି ଆମର ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷରିତ କରିଥିଲେ, ସ୍ୱାକ୍ଷର କରିଥିଲେ? ତ ପିଲାମାନେ ଦେଖ, କିଏ ସ୍ୱାକ୍ଷର କରିଥିଲେ? ପଣ୍ଡିତ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? 1990, 1999, 2001, 2003। କାର୍ଗିଲ ଯୁଦ୍ଧ ପିଲାମାନେ, କାର୍ଗିଲ ଯୁଦ୍ଧ ଯେଉଁଟାକି ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ମନେ ରଖ, 1999 ମସିହାରେ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପାକିସ୍ତାନ। ତ ପିଲାମାନେ ଦେଖ, ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ତ ପିଲାମାନେ, ଅବଭିୟସଲି ଆମର ଚୀନ ସହିତ ସମ୍ପର୍କ ଗଢ଼ି ଉଠିଛି ସେଇ ପଞ୍ଚଶୀଳ ନୀତିକୁ ନେଇକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ଯିଏକି ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ସେ ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା ପାଇଁ ନା ଚୀନ ପାଇଁ ନା ପାକିସ୍ତାନ ପାଇଁ ନା ବାଂଲାଦେଶ ପାଇଁ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ଶାନ୍ତି ରକ୍ଷା ବା ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଚୀନ କେବେ ଭାରତ ଆକ୍ରମଣ କରିଥିଲା? Very very most important question, ଭଲ ଭାବରେ ଦେଖିନିଅ। 1960 ମସିହାରେ, 1962 ମସିହା, 1968 ମସିହା, 1970 ମସିହା। ତ ପିଲାମାନେ ଦେଖ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1962 ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ମେକମୋହନ ରେଖା ବିଷୟରେ ତୁମେମାନେ ଜାଣିଥିବ। ସେଇ ମେକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ତ ପିଲାମାନେ ଦେଖ, ଭାରତ ବାଂଲାଦେଶ, ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ନେପାଳ। ତ ପିଲାମାନେ ଦେଖ, ଭାରତ ଚୀନ, ଠିକ୍ ଅଛି, ଯେଉଁଟାକି ମେକମୋହନ ଅଣ୍ଡରଲାଇନ୍ ରହିଛି। ଠିକ୍ ଅଛି, ମେକମୋହନ ଲାଇନ୍ ରହିଛି ଏବଂ ସେଇ ଲାଇନ୍କୁ ନେଇକି ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1995, 1999, 2004, 2014। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 1999ରେ ଲାହୋର ଘୋଷଣା ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ ବୋଲି ଆମେ କହୁଛୁ?
ବା ସଂଯୁକ୍ତ ରାଷ୍ଟ୍ର ବୋଲି କହୁଛୁ, ତ ସେଇ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି କେତେ 2011 ସୁଦ୍ଧା? 183, 185, 190, 193। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 193 is the right answer. Next question ଦେଖିବା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988, 1991, 1992, 1998। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ଭଲ ଭାବରେ ଦେଖିନିଅ, 1988 ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଥିରେ କି ସଂଯୁକ୍ତ ରାଷ୍ଟ୍ରସଂଘକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? 1945, 1947, 1946, 1948। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 1946। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଶେଷ ପ୍ରଶ୍ନ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? New York, London, Paris, Washington DC. ତ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତ ପିଲାମାନେ, London is the right answer, ଯେଉଁଠାରେ କି ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା। ଠିକ୍ ଅଛି। ତ ପିଲାମାନେ, ଏଇଭଳି ଯଦି ବୋର୍ଡ଼ ଏକ୍ଜାମ୍ ପାଇଁ ଯଦି very very most important question ଗୁଡ଼ିକର ଯଦି ଭିଡ଼ିଓ ଦରକାର, ତାହେଲେ ଆମ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.